ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଦିନକୁ ଦିନ ତାର ପ୍ରଭାବ ବଢ଼ାଇବାରେ ଲାଗିବାର ସହ ଛତିଶଗଡ଼ ସୀମାନ୍ତର 10 ଗୋଟି ଜିଲ୍ଲାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲଗାଯାଇଥିବା ବେଳେ ତାର ସିଧାସଳଖ ପ୍ରଭାବ ବୈପାରିଗୁଡ଼ା ବ୍ଲକରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ମାଳମାଳ ପୋଲିସ କର୍ମଚାରୀ ସହର ସାରା ପଇଁତରା ମାରୁଥିବା ବେଳେ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ତେବେ ବୈପାରିଗୁଡ଼ା ବ୍ଲକକୁ ଏପର୍ଯ୍ୟନ୍ତ କରୋନାର ଦ୍ୱିତୀୟ ଲହରୀର ଭୟାବହ ମାଡ଼ିନଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବ୍ଲକରେ 17 ତାରିଖଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ନାଇଟ୍ କର୍ଫ୍ୟୁର ପ୍ରଥମ ଦିନରେ ଏହାର ବେଶ୍ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ପୋଲିସ କର୍ମଚାରୀମାନେ ଠିଆ ହୋଇ ରାତ୍ରିକାଳୀନ ବସ୍, ଟ୍ରକ୍, ଜିପ୍, ମୋଟର ସାଇକେଲ ସହ ବିଭିନ୍ନ ଯାନବାହନକୁ ଅଟକାଇବା ସହ ଗାଡ଼ି ଭିତରେ ଲୋକେ ମାସ୍କ ପିନ୍ଧିଛନ୍ତି କି ନାହିଁ ତାର ଚେକିଂ କରୁଥିବାର ଦେଖିବାକୁ ମିଳିଛି। ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ଥିବାରୁ ଅମାନିଆମାନଙ୍କୁ ଘରୁ ନ ବାହାରିବା ସହ ଯଦି କୌଣସି ଲୋକେ କିଛି ଜରୁରୀ କାର୍ଯ୍ୟ ନଥାଇ ମଧ୍ୟ ଘରୁ ବାହାରିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି କଡ଼ା ତାଗିଦ ମଧ୍ୟ କରାଯାଉଛି। ତେବେ ବୈପାରିଗୁଡ଼ା ଥାନାରେ କର୍ମଚାରୀ ଅଭାବ ରହିଥିବା ହେତୁ ସହର ସାରା ପୋଲିସ ପଇଁତରା ମାରୁଥିବା ବେଳେ ମୁଖ୍ୟ ଛକରେ କିଛି ହୋମଗାର୍ଡ ଠିଆ ହୋଇ କଣ ଯାନବାହନ ଯାଞ୍ଚ କରିବେ, ତାହାକୁ ନେଇ ବଡ଼ସଙ୍ଗା ଏବେ ପଦାରେ ପଡ଼ିଛି। ଥାନାରେ କର୍ମଚାରୀ ଅଭାବ ସାଙ୍ଗକୁ ବୈପାରିଗୁଡ଼ା ବ୍ଲକରେ ଗୁପ୍ତେଶ୍ୱର ସୀମାକୁ ଛତିଶଗଡ଼ ସୀମା ଲାଗିଥିବା ବେଳେ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନାଇଟ୍ କର୍ଫ୍ୟୁ କଣ ବୈପାରିଗୁଡ଼ା ବ୍ଲକରେ ଫଳପ୍ରଦ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ସରକାରଙ୍କ ଘୋଷଣା ଅନୁସାରେ ଛତିଶଗଡ଼ ସୀମାର 10 ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଲାଗିଥିବା ବେଳେ ବୈପାରିଗୁଡ଼ା ଥାନାକୁ ଅଧିକରୁ ଅଧିକ ପୋଲିସ କର୍ମଚାରୀ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ITV news.